ଆଜି ମା କାକୁଡ଼ି ଖାଇ, ମା ବିମଳାଙ୍କ ପୀଠଙ୍କର ଅଧିଷ୍ଠା ଦେବୀ ମା କାକୁଡ଼ି ଖାଇଙ୍କର ଆଜି ମହା ଅଷ୍ଟମୀ। ଆଜି ଦିନରେ ଲୋକମାନେ ଚୁଡ଼ି, ସିନ୍ଦୁର ଏବଂ ବ୍ରତ ଲାଗିକରି ମାଆଙ୍କ ପାଖରେ ଲାଗିକରି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଲାଗି କରିଥାନ୍ତି। ଏବଂ ଆଜିର ଏକ ବିଶେଷ ମୁହୂର୍ତ୍ତ ଅଛି, ରାତିରେ କାକୁଡ଼ି ବଳି ବି ଏବଂ ଦିଆଯାଇଥାଏ, ପାଣି କଖାରୁ ଦିଆଯାଇଥାଏ ବଳି। ଏବଂ ମାଆଙ୍କର ଆମ ପୁରୀରେ ଯେତେ ଗୋସାଣୀ ଠାକୁରାଣୀ ଯେଉଁମାନେ ବସିଥାନ୍ତି, ସମସ୍ତେ ଏକାଦଶୀ ଦିନ ବିସର୍ଜନ ହୋଇଥାନ୍ତି। କିନ୍ତୁ ମାଆଙ୍କର ଗୋଟେ ପ୍ରାଧାନ୍ୟ ଅଛି, ଦଶହରା ଦିନ ହିଁ ବିସର୍ଜନ ହୋଇଥାନ୍ତି ମା। ଏବଂ ଯେହେତୁ ଏଇନେ ବିମଳା ଷୋଳ ପୂଜା ସମୟରେ ବିମଳା ମନ୍ଦିରରେ କୌଣସି ନାରୀମାନଙ୍କ ଦର୍ଶନ କରିବା ପାଇଁ ସୁବିଧା ସୁଯୋଗ ନାହିଁ, କିନ୍ତୁ ମାଆଙ୍କ ପାଖରେ ଦର୍ଶନ କଲେ ବିମଳାଙ୍କୁ ଦର୍ଶନ କରିବା ସହିତ ସଦୃଶ ଭଳିଆ ହୋଇଥାଏ।
ଆଉ ଧରାପୃଷ୍ଠକୁ ପ୍ରତ୍ୟେକ ବର୍ଷ ମା ଏଇ ଧରାପୃଷ୍ଠକୁ ଆସୁଛନ୍ତି। ଶରତକାଳୀନ ପୂଜାରେ ସବୁବେଳେ ଆମେ ପୂଜିତ ତାଙ୍କୁ କରୁଛେ। ବିଭିନ୍ନ ମୃଣ୍ମୟ ମୂର୍ତ୍ତି ଘରମାନଙ୍କରେ ପୂଜା ବି ହେଉଛି ମାଆଙ୍କ ଆଶୀର୍ବାଦ ସାନ୍ନିଧ୍ୟ ନେବା ପାଇଁକା। ଏତିକି କହୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ମା ହେଉଛନ୍ତି ସମସ୍ତଙ୍କର ଆଶୀର୍ବାଦକ। ମା ଯେତେବେଳେ ଆସିଯାଆନ୍ତି, ଆମେ 3 ମାସ ରଥଯାତ୍ରାଠୁ ଶ୍ରାବଣ ଭାଦ୍ରବ ପର୍ଯ୍ୟନ୍ତ ଗଣେଶ ଦେଖିବା, ଯେତେବେଳେ ମା ଆସିବେ, ଶାରଦୀୟ ପୂଜା ଆସିବ, ଶରତକାଳୀନ ପୂଜା ଆସିବ, ଗୋଟେ ଖୁସିର ଲହରୀ ଖେଳିଯାଏ। ଯେଉଁଠିକି ଆପଣ ଦେଖିବେ ଗୋଟେ ଖୁସି ଖୁସି ଲାଗେ। ଆଉ ଆଜି ମହାଅଷ୍ଟମୀ ମାଆଙ୍କର ପାଳନ ହେଉଛି। ମାଆଙ୍କ ଯେମିତି ସେ ପ୍ରତ୍ୟେକ ମହାଅଷ୍ଟମୀ ଯେଭଳି ମାଆଙ୍କ ପ୍ରସାଦ ଏଠି ହୁଏ, ସେମିତି ଭୋଗ ହେବ, ଭକ୍ତମାନେ ପାଇବେ। ମାଆଙ୍କର ଏଠି ଯେମିତି ହେବା କଥା ସେଠି ହେବ। ପ୍ରତ୍ୟେକ ମାଆଙ୍କ ପାଖରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପୂଜାର ପରମ୍ପରା ଅଛି। ଦକ୍ଷିଣକାଳୀ ହୁଅନ୍ତୁ, କାକୁଡ଼ିକାଳୀ ହୁଅନ୍ତୁ, ବିମଳା ହୁଅନ୍ତୁ, ବାଟମଙ୍ଗଳା ହୁଅନ୍ତୁ, ଝାଡ଼େଶ୍ୱରୀ ହୁଅନ୍ତୁ, ବିଶେଶ୍ୱରୀ ହୁଅନ୍ତୁ, ବାସେଳି ହୁଅନ୍ତୁ, ରାମଚଣ୍ଡୀ ହୁଅନ୍ତୁ, ମଶାଣୀଚଣ୍ଡୀ ହୁଅନ୍ତୁ, ଯେତେ ମା ସବୁ ମା ଜଗନ୍ନାଥକୁ ନେଇକି ଯେଉଁ ଶ୍ରୀକ୍ଷେତ୍ର ଯେଉଁ ଯେଉଁ ମାଆମାନଙ୍କର ଆଭିମୁଖ୍ୟ ଅଛି, ତାଙ୍କର ସ୍ୱତନ୍ତ୍ର ପୂଜାର ଗୋଟେ ବିଧି ବ୍ୟବସ୍ଥା ଏଇଟା ପୂର୍ବରୁ ରହିଆସିଛି। ଇଏ ହେଉଛି ଦେବସଭା ଏଠି ପ୍ରଭୁଙ୍କ କରାଯାଏ। ଏଇ ଯେଉଁ ନବଦିନ ଯାତ୍ରା ରହେ, ଏଠି ବିମଳା ଜଗନ୍ନାଥ ମନ୍ଦିର ସହିତ କିଛି ଭଗବତୀମାନଙ୍କର ସବୁ ଲିଙ୍କ ଅଛି। ଏଇ ଯେଉଁ 3 ଦିନ ପରେ ଭସାଣି ହୁଏ, ସେ ଭସାଣି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଯେଉଁ ମହାପ୍ରଭୁଙ୍କ ସିଂହଦ୍ୱାର ନୀଳଚକ୍ରକୁ ଦେଖିକିରି ସେ ଏକାଦଶୀ ଥାଏ, ସେଠି ଦେବସଭା ହୁଏ। ଯେଉଁ ଦେବସଭାରେ ମହାଦୀପ ଉଠେ, ତାକୁ ଭଗବତମାନେ ଦେଖନ୍ତି। ସେ ମହାଦୀପ ଉଠିଲା ପରେ ମନ୍ଦିର ବି ସବୁ ଆମ ଦେବୀମାନଙ୍କ ପାଖରେ କାଛିଣୀ ମଧ୍ୟ ଅଛି, ମହାରତ ଦେବାର ଅଛି, ବ୍ୟବସ୍ଥା ମନ୍ଦିର ରଖା କରାଯାଇଛି ପରମ୍ପରା ଭିତରେ, ବୁଝିଲ ନା? ଏଇ ହେଉଛି ଶ୍ରୀକ୍ଷେତ୍ରର ଗୋସାଣୀ ଯାତ୍ରାର ସ୍ୱତନ୍ତ୍ର ନୀତି ଅବଲମ୍ବନ। ଏ ସବୁଠି ମା ମାନେ ଅଛନ୍ତି, କିନ୍ତୁ ମହାଦୀପ କାହା ପାଖରେ ନାହିଁ କି ବଡ଼ ଦଳ ନାହିଁ କି ଜଗନ୍ନାଥଙ୍କ ପାଖରେ ସିଏ ଏଇ ବଡ଼ଦାଣ୍ଡରେ ବସିବାର କେଉଁଠି ସେ ସୁଯୋଗ ଆଭିମୁଖ୍ୟ ନାହିଁ।
ନନାଙ୍କୁ ନା ମ, ସେମାନଙ୍କର ଆବଶ୍ୟକତା କ'ଣ? ଆପଣ
दर्शन करने आई थी। अभी नवरात्रि का सीजन चल रहा है, आज महाअष्टमी है, तो माता का दर्शन करके बहुत अच्छा लग रहा है।
कैसा महसूस कर रहे हैं?
बहुत अच्छा महसूस। भगवान तो सब जानते ही हैं, जो चाहिए वो खुद दे देंगे।
ତ ମାଆଙ୍କର ପୂଜା ଚାଲିଛି। କାକୁଡ଼ି ଖାଇଙ୍କୁ ଦର୍ଶନ କରି ବହୁତ ହିଁ ଖୁସି ଲାଗୁଛି। ଆଜି ଅଷ୍ଟମୀ ଆମର, ତ ଏ ତ ବିମଳାଙ୍କ ପ୍ରତିମା, ତାଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ବର୍ଷକୁ ଥରେ ମାଆଙ୍କୁ ଦେଖା ମିଳୁଛି, ବହୁତ ଆନନ୍ଦ ମିଳୁଛି। ଧନ୍ୟବାଦ।
ବରଦା ପଟ୍ଟନାୟକ।
କଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ?
ମାଆଙ୍କର ଯେଉଁ ଅଷ୍ଟମୀ ପୂଜାରେ ଆମେ ସବୁ ଭୋଗରାଗ କରୁ, ପୂଜା କରୁ। ମାନେ ମାଆଙ୍କର ଯେଉଁ ମାନେ ଅପୁରା ମାନେ କରୁଣା ଶକ୍ତିରୁ ଆମେ ଏତେ ମାନେ ଭଲରେ ରହିଥାଉ। ମା ଜଗଦ୍ଧାତ୍ରୀ ମା ଏଇ ବର୍ଷକୁ ଥରେ ଆସନ୍ତି, ଆଉ ତାଙ୍କ ଦୟାରୁ ଆମେ ସମସ୍ତେ ହିଁ ଭଲରେ ରହିଥାଉ। ଆମେ ତାଙ୍କ ଆଶୀର୍ବାଦ ସମସ୍ତେ ଗ୍ରହଣ କରିଥାଉ। ଏତିକି ମୋର କାମନା।
ବିମଳାଙ୍କର ପ୍ରତିନିଧି ସ୍ୱରୂପା ମାଙ୍କ ପାଖରେ କାକୁଡ଼ି ବଳି ଦେବାର ସ୍ୱତନ୍ତ୍ର ପ୍ରଥା ରହିଥାଏ, କଣ କହିବେ?
ଇଏ ତ ଆମର ହେଲେ ମା ପୀଠ ଶକ୍ତି। ଆଉ ଆଜି ମାଆଙ୍କର ବଳି ବି ପଡ଼ିଥାଏ। ସେ ଏଇ ବଳିଟା ନେଇକରି ବି ବିମଳାଙ୍କ ମନ୍ଦିରରେ ସେମାନେ ଦେଇଥାନ୍ତି। ବିମଳାଙ୍କ ସହିତ ମାଆଙ୍କର ପୁରା ନିବିଡ଼ ସମ୍ପର୍କ।